ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ସୋସିଆଲ ମିଡ଼ିଆରେ ପ୍ରେମର ପରିଣତି, ପ୍ରେମିକାଙ୍କ 26 ଲକ୍ଷ ଚଳୁ କରି ଚମ୍ପଟ। ପ୍ରେମ ହେଲା ସୋସିଆଲ ମିଡ଼ିଆ ଜରିଆରେ। ଷଠ ପ୍ରେମିକ ଏମିତି ଜାଲ ବିଛାଇଲା ଯେ ଯୁବତୀ ଜଣକ ପୁରା ଅନ୍ଧ ହୋଇଗଲେ। ବିନା ଦେଖା ଚାହାଁରେ ବି ନିବିଡ଼ ପ୍ରେମ ହୋଇଗଲା। ଏହାପରେ ଯୁବକ ଜଣକ ଯୁବତୀଙ୍କୁ ଇମୋସନାଲ ବ୍ଲାକମେଲିଂ ଆରମ୍ଭ କରିଦେଲା। ବୁଝିପାରିଲେନି ଯୁବତୀ। ପ୍ରେମିକର ଦୁଃଖ ସହି ନପାରି ଆକାଉଣ୍ଟକୁ ଟଙ୍କା ପଠାଇ ଚାଲିଲେ। ହଜାର କି 5000 ନୁହେଁ, ପୁରା 26 ଲକ୍ଷ ଟଙ୍କା ଦେଇଦେଲେ ଯୁବତୀ। ଏହାପରେ ଦ୍ରୁତ ଗାୟବ ହୋଇଗଲା ସୋସିଆଲ ମିଡ଼ିଆରୁ। ଏବେ ଯୁବତୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଇନଫୋସିଟି ଥାନା ଅଞ୍ଚଳରେ ଏହି ଘଟଣାଟି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଇନଫୋସିଟି ଥାନା ଅଧୀନ ମାରୁତି ଜିଲ୍ଲା ଅଞ୍ଚଳରେ ରହୁଛନ୍ତି ଯୁବତୀ। ଗତ କିଛି ମାସ ପୂର୍ବେ ସାମାଜିକ ଗଣମାଧ୍ୟମରେ ସେ ଉକ୍ତ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଯୁବକ ଜଣକ ମଧ୍ୟ ଭୁବନେଶ୍ୱର। କଥାବାର୍ତ୍ତାରୁ ଆରମ୍ଭ ହେଲା ପ୍ରେମ। ସମୟ ଯେତିକି ଗଡ଼ି ଚାଲିଲା, ସେମାନଙ୍କ ପ୍ରେମ ସେତିକି ଦୃଢ଼ ହେଲା। ମାତ୍ର ଧୃତ ମନର ଠକାମି ବାବଦରେ ସାମାନ୍ୟତମ ସୁରାଗ ପାଇଲେନି ଯୁବତୀ। ଏହି ମୌକାରେ ଯୁବକ ଜଣକ ନିଜ ଦୁଃଖ ବଖାଣିଲା। ଯୁବତୀଙ୍କ ହୃଦୟ ତରଳିବାକୁ ଲାଗିଲା। ଏକ ବଢ଼ିଆ ଲାଭଜନକ ବ୍ୟବସାୟ କରିବାକୁ ବାଟ ଥିଲେ ବି ଅର୍ଥାଭାବ ବାଧକ ବୋଲି ବୁଝାଇଦେଲା ଯୁବକ। ଦୁହେଁ ମିଶି ଉକ୍ତ ବ୍ୟବସାୟ କଲେ ଭଲ ହୁଅନ୍ତା ବୋଲି କହିଲା ଉକ୍ତ ଯୁବକ। ପରେ ପରେ ବିଭିନ୍ନ ପର୍ଯ୍ୟାୟରେ ଯୁବକ ଦେଇଥିବା ଆକାଉଣ୍ଟ ନମ୍ବରରେ 26 ଲକ୍ଷ ଟଙ୍କା ପଠାଇଦେଲେ। ଏହାପରେ ଉଭାନ ହୋଇଗଲା ପ୍ରତାରକ। ସାମାଜିକ ଗଣମାଧ୍ୟମ ବାହାରରେ ବି ଷଠକୁ ଖୋଜିଲେ ଯୁବତୀ। ମାତ୍ର ସବୁ ଚେଷ୍ଟା ବିଫଳ ହେବା ପରେ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ଇନଫୋସିଟି ଥାନା ପୋଲିସ ଯୁବତୀଙ୍କ ଅଭିଯୋଗ ଗ୍ରହଣ କରିବା ସହ ଯୁବକର ଆକାଉଣ୍ଟ ନମ୍ବର ଯାଞ୍ଚ କରି ଠକ ପ୍ରେମିକକୁ ଠାବ କରିବାକୁ ଛାନଭିନ ଆରମ୍ଭ କରିଛନ୍ତି। ତେବେ ଏହା ହିଁ ଥିଲା ଏଇ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।